ଅଛନ୍ତି ଖଇରା ବ୍ଲକର ମାନେ ଅନ୍ତରାର। ଏଇ ଅନ୍ତରାରେ କିଛି ଅମାନିଆକୁ ସାବାଡ଼ କରିବା ପାଇଁ ସିମୁଳିଆ ପୋଲିସର ତତ୍ପରତା ଦେଖିବାକୁ ମିଳିଛି, ଯୋଉଠିକି କଣ୍ଟେନମେଣ୍ଟ ଜୋନ୍ ଗର୍ଷକୁ ତ କରାଯାଇଛି। ସେଠି ତ ସେମାନେ କିଛି ଲୋକ ଦୋକାନ ଖୋଲିକି ସେମାନେ ବେପାର କରୁଛନ୍ତି। ତ ସିଧାସଳଖ ଯାହା ଚିତ୍ର ଦେଖିପାରୁଛନ୍ତି, ତ ବର୍ତ୍ତମାନ ମିଠା ଦୋକାନ ଖୋଲା ଥିବା ସହିତ କିଛି ଫଳ ଦୋକାନ ମଧ୍ୟ ଖୋଲା ରହିଛି। ତ ବର୍ତ୍ତମାନ ଏଠିକାର ସ୍ଥିତି ଆପଣ ଯାହା ଦେଖୁଛନ୍ତି କି ବର୍ତ୍ତମାନ କିଛି ଦୋକାନ ଯାହା ଖୋଲା ହେଇଛି, ତ ବର୍ତ୍ତମାନ କିଛି ଯୋଉଠି ବସିକି ଖାଇବା ପାଇଁ ଅନୁମତି ନାହିଁ, ସେ ଜାଗାରେ ବର୍ତ୍ତମାନ ବସିକି ଖାଇବା ମାନେ ଖାଇବା ମଧ୍ୟ ଦେଉଛନ୍ତି। ଆମେ ସିଧାସଳଖ ଯାହା ଚିତ୍ର ଦେଖୁଛୁ, ଏଠି ଲୋକଙ୍କର ଯାହା ସମାଗମ ଅଛି, ତ ଏଠି କରୋନାକୁ ନିମନ୍ତ୍ରଣ କରିବା ସହିତ ସମାନ ହେଇଯାଉଛି। ତ ବର୍ତ୍ତମାନ ପୁଲିସ ସେମାନଙ୍କୁ ଗିରଫ ମଧ୍ୟ କରିଛି। ତ ଦେଖାଯାଉ ସିଧାସଳଖ ଆମେ ସିମୁଳିଆ ଥାନାର ତ ସେକେଣ୍ଡ ଅଫିସର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଟିକେ ତାଙ୍କ ପାଇଁ କ'ଣ ତାଙ୍କ ଆକ୍ସନ ନେବେ?
ନାଇଁ ନା, କିଛି।
ତ ବର୍ତ୍ତମାନ ଯେହେତୁ ସାର୍ ତାଙ୍କର ଯୋଉ ତାଙ୍କ ପାଇଁ ଯୋଉ ତାଙ୍କୁ ଦୋକାନ ବନ୍ଦ କରିଛନ୍ତି, ତାଙ୍କ ପାଇଁ କ'ଣ?
କହିବୁନି ଆମେ, ସରି।
ତ ସେ ତ ଦେଖୁଥିବେ ଯୋଉ ସିମୁଳିଆ ଥାନାର ଯୋଉ ଗାଡ଼ି ଯୋଉ ବର୍ତ୍ତମାନ ଆସିଛି, ତ କିଛି ଲୋକଙ୍କୁ ଗିରଫ କରିଛି। ତ ତା ସହିତ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ ଯାହା ଆଶା କରାଯାଉଛି। ତ ଦେଖୁଥିବେ କି ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରିଛନ୍ତି, ଯାହା ଦୁଇଟି ଫଳ ଦୋକାନ ଆଉ ତା ସହିତ ଗୋଟେ ମିଠା ଦୋକାନ, ଯାହାଫଳରେ ଭାରି ଏଠି ସ୍ଥିତିଜନକ ଗୋଟେ ସ୍ଥିତି ବହୁତ ଖରାପ ହେଇଯାଇଛି। ଯାହା ଏମାନେ ଯୋଉ ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି, ସେ କଣ୍ଟେନମେଣ୍ଟ ଜୋନ୍ରେ ମାନେ ବାହାରକୁ ଆସି ମାନେ ବେପାର କରୁଛନ୍ତି। ଯେଉଁଠି ଏତେ ସ୍ଥିତି ବର୍ତ୍ତମାନ ଖରାପ ହେଇଯାଇଛି, ସେ ସ୍ଥାନରେ ମଧ୍ୟ ଏମାନେ ଆସି ଦୋକାନ ଖୋଲିଛନ୍ତି। ଦୋକାନ ଖୋଲିବା ପରେ ମଧ୍ୟ ଏମାନେ ଅନ୍ୟକୁ କରୋନା ସଂକ୍ରମଣର ଏମାନେ ବାହକ ସାଜିଛନ୍ତି। ଦେଖାଯାଉ ମାନେ ସିମୁଳିଆ ପୋଲିସ ଏମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ବାକି ରହିଲା। ଖଇରାରୁ ନିରଞ୍ଜନ ବେହେରାଙ୍କ ସହିତ ବିବେକାନନ୍ଦ ବୈଦ୍ୟ, ନଜର ଓଡ଼ିଶା ଟିଭି।